ପଞ୍ଚାୟତ ଇଲେକ୍ସନ ପ୍ରଚାର ପ୍ରସାର ଶେଷ ସମୟରେ ପହଞ୍ଚିଥିଲା ବେଳେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଧୁରୁସିଆ ପଞ୍ଚାୟତରେ। ଧୁରୁସିଆ ପଞ୍ଚାୟତରେ ଯେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ତାଙ୍କର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ କରିବି ମୁଁ ଉତ୍କଳ 24 ନ୍ୟୁଜ୍କୁ। ଆଜି ଆପଣ ପ୍ରଚାର ମଇଦାନରେ ଅଛନ୍ତି, ଲୋକମାନେ ଗାଡ଼ି ମଟର ସହିତ ଯିବା ଆସିବା କରୁଛନ୍ତି ବା ପ୍ରଚାର ପ୍ରସାର କରୁଛନ୍ତି, ଆପଣ ଖାଲି ପାଦରେ ଯିବା ଆସିବା କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇ ପଞ୍ଚାୟତ ନିର୍ବାଚନରେ ଯେହେତୁ ଏଇଠି ମହିଳା ପ୍ରାର୍ଥୀ ହେଇଛି, ମୋ ସହଧର୍ମିଣୀ ଶ୍ରୀମତୀ ସଂଯୁକ୍ତା ପାଣି ଏଠି ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛନ୍ତି ଧୁରୁସିଆ ପଞ୍ଚାୟତରୁ। ଆଜ୍ଞା, ଯେଉଁ ପାଦରେ ଚାଲିବା କଥା କହିଲେ, ଏଇଟା ଆଜି ନୂଆ କଥା ନୁହଁ। ମୁଁ 30 ବର୍ଷ ହେଲା, ଆମେ ଦୁଇ ଜଣ ଯାକ 30 ବର୍ଷ ହେଲା ଅହରହ ଏମିତି ସାଇକେଲ ଧରି ମୁଁ ଏ ପଞ୍ଚାୟତର ଲୋକଙ୍କ ପାଖରେ ଦୁଃଖରେ ସୁଖରେ ଆସି ସଦାବେଳେ ଛିଡ଼ା ହେଇଛୁ। ଆମେ କେତେବେଳେ ଆମ ସେବାରେ କେବେ ଆମେ ହେଳା କରିନାହୁଁ। ଆଜି ଯେଉଁ ପ୍ରାର୍ଥୀ ଆମେ ହେଇଛୁ, ଆମର ଲକ୍ଷ୍ୟ ଆମେ ଏଥିରେ ଯେଉଁ ସରପଞ୍ଚ ଭାବରେ ମୋ ସହଧର୍ମିଣୀ ଜିତିବେ, ତାହେଲେ ଏଇ ଲୋକ, ଏଇ ଧୁରୁସିଆ ପଞ୍ଚାୟତର ଲୋକଙ୍କର ଆମ ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଅହରହ ତାଙ୍କର ସେବା କରିବୁ ଏବଂ ତାଙ୍କର ଯେଉଁତିକ ମୌଳିକ ସୁବିଧା, ପ୍ରଧାନମନ୍ତ୍ରୀ ଆବାସ ହେଉ, ରାସନ କାର୍ଡ଼ ହେଉ, ରାସ୍ତାଘାଟର ଉନ୍ନତି ହେଉ, ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେଉ, ଗଢ଼ି ଉଠିଥିବା କମ୍ପାନୀରୁ ଯେଉଁମାନେ ସୁବିଧା ନେବା କଥା ଯେଉଁମାନେ ନ ପାଇପାରୁଛନ୍ତି ଯୁବକମାନେ, ତାଙ୍କ ପାଇଁ ହେଉ, ସବୁ ପ୍ରକାର ଲଢ଼େଇ କରି ଏ ଲୋକଙ୍କ ପାଇଁ, ଧୁରୁସିଆ ପଞ୍ଚାୟତର ଲୋକଙ୍କ ପାଇଁ ଆମେ ଦୁଇ ପ୍ରାଣୀ ଯାକ ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆପ୍ରାଣ ଅହରହ ଚେଷ୍ଟା କରିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରଚାର ମଇଦାନ ନିର୍ବାଚନ କରୁଛନ୍ତି। ନୃସିଂହ ରାଉତ, ଉତ୍କଳ।